ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର କଳିଙ୍ଗ ବିଚ୍ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଦେଖନ୍ତୁ କେତେ କୁନି କୁନି ଆଳୁ, ଦେଖୁଛନ୍ତି କେତେ କୁନି କୁନି ଆଳୁ। ଆଉ ଏଇଟା କିନ୍ତୁ ବାଙ୍ଗାଲୋରରେ ମିଳୁନି, ଏଇଟା ଓଡ଼ିଶାର ସମ୍ବଲପୁରରେ ହିଁ ମିଳେ। ଭୁବନେଶ୍ୱରରେ ମିଳୁଥିବ କି ନାହିଁ ମୁଁ ଜାଣିନି ହାଟରେ, ଆଉ ସମ୍ବଲପୁରରେ ବି ଆମର ଏଇଟା ମିଳେ। ଏବେ ସବୁ ଆସିଥିଲେ ମୋର ଦିଅର ବୋହୂ ଫୋହୂ ସମସ୍ତେ, ନାତି ନାତୁଣୀ, ଆଉ ସେ ବୋହୂ ଧରିକି ଆସିଥିଲା। ଦେଖନ୍ତୁ ଏଇଟା କେମିତି କାଟିବି ମୁଁ ଆଉ ଆକୁ କ'ଣ ବନେଇବି, ଆପଣମାନେ ଦେଖନ୍ତୁ। ଆଉ ଦେଖିକି ଆପଣମାନେ ଯିଏ ସମ୍ବଲପୁରରେ ଥିବେ ସେମାନେ ନିଶ୍ଚୟ ଆକୁ ବନେଇବେ ଆଉ ଖାଇବେ, ବହୁତ ଟେଷ୍ଟ ଲାଗେ। ଆକୁ ସିଝେଇକିରି ବି ଆର ଛିଲକା ଛେଲିକିରି ଆଳୁଦମ କଲେ ବହୁତ ମସ୍ତ ଲାଗେ, କିନ୍ତୁ ବହୁତ ଟାଇମ୍ ଟେକିଂ। 3-4 ଜଣ ବସିଲେ ଯାଇକି ଆର ଚୋପା ଛଡ଼େଇ ହେବ। ଆଉ ମୁଁ ଆକୁ କିନ୍ତୁ ଗୋଟେ ନୂଆ ଷ୍ଟାଇଲରେ ବନେଇବି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ ଆଳୁ ସବୁ କାଟି ଦେଇଛି ଏମିତି ଛୋଟ ଛୋଟ କରି। ଆକୁ ଗୋଟେ ବଡ଼ ଜାଗାରେ ବାହାର କରିଦେଲି ଆଉ ଆକୁ ଭଲ କି ପରିଷ୍କାର କରିକି ଆକୁ ଧୋଇଦେବା 4-5 ଥର। ଏଥିରେ ଟିକେ ଟିକେ ମାଟି ଅଂଶ ଲାଗିଥାଏ, ଆକୁ ଏଥିପାଇଁ ଭଲ କି ତାକୁ ଧୋଇଦେବା। ଆଉ 2-3 ଥର ଧୋଇଦେବା, ତାପରେ ସେ ପରିଷ୍କାର ହେଇଯିବ। ଆଉ ଏଥିରେ ଯେଉଁ ଟିକେ ଟିକେ କଳା ଭଳିଆ ଥାଏ ଆଳୁରେ ଲାଗିଥାଏ, ତାକୁ ମୁଁ କାଟିକି ଏଗୁଡ଼ା ବାହାର କରିଦେଇଛି। ଏବେ ଦେଖନ୍ତୁ 4-5 ଥର ପୁରା ଭଲକି ଧୋଇଦେଲି। ଆକୁ ଆମେ ପୁରା ଛାଣିକି ରଖିଦେବା। ଆକୁ ଏମିତି ବାହାର କରିକି ପୁରା ଛାଣିକି ରଖିଦେବା। ତାପରେ ଆକୁ ଆମେ କେମିତି ବନଉଛି ମୁଁ ତାର ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି। ଆଳୁ ତ ଧୁଆ ଧୁଇ କରିକି ରଖିଦେଲି। ଆଉ ଏଇଟା ହେଉଛି ଜିରା, ସୋରିଷ ଆଉ ଶୁଖିଲା ଲଙ୍କା। ୟା ଦେହରେ ଆପଣ ଚାହିଁଲେ ରସୁଣ ବି ଦେଇପାରିବେ କି ସାଧାରେ ବି କରିପାରିବେ। ମୁଁ ସାଧାରେ କରିଦେଉଛି। ଆକୁ ପ୍ରଥମେ ଆକୁ ବାଟିଦେବା, ଭଲକି ବାଟିଦେବା, ତାପରେ ଭଜା ତିଆରି କରିବା। ଏବେ ଦେଖନ୍ତୁ ସୋରିଷ ପୁରା ବାଟିକି ରଖିଦେଇଛି ଭଲକି ଚିକଣ କରିକି। ଆଳୁ ବି ଧୋଇକି ରଖିଛି, 2ଟା ପିଆଜ କାଟିକି ରଖିଛି ଆଉ କଡ଼ିପତା। କରେଇରେ ତେଲ ଦେଇଛି, ତେଲ ଗରମ ହେଇଗଲେ ପଞ୍ଚଫୁଟଣ, ଅଳ୍ପ ଟିକେ ପଞ୍ଚଫୁଟଣ ଦେଇଦେବି। ପଞ୍ଚଫୁଟଣଟା ଫୁଟିଯିବ। ଫୁଟିଗଲେ ମାନେ କଞ୍ଚା ଥିଲେ ପଞ୍ଚଫୁଟଣ ପିଆଜ ପକେଇଲେ ଟିକେ ଗନ୍ଧ ହେବ, ତେଣୁ ପଞ୍ଚଫୁଟଣ ଫୁଟିଗଲେ ତାପରେ ମୁଁ ପିଆଜ, ଏବେ ଦେଖନ୍ତୁ ଫୁଟିଗଲା ପଞ୍ଚଫୁଟଣ। ଏବେ ପିଆଜ ଆଉ କଡ଼ିପତା ପକେଇଦେବି ସେଥିରେ। ପିଆଜ କଡ଼ିପତା ପକେଇକି ତାକୁ ଭାଜିଦେବି, ଯେମିତି ପିଆଜର କଞ୍ଚା ଗନ୍ଧଟା ଚାଲିଯିବ। ପିଆଜ ବେଶୀ ଭାଜିବାନି, କାରଣ ପୁଣି ଆଳୁରେ ବି ଭଜା ହେବ। ତେଣୁ ଏଇଲେ ଯଦି ଆମେ ବେଶୀ ଭାଜିଦେବା, ଆଳୁରେ ଭାଜିଲେ ସେଟା ପୋଡ଼ିଯିବ। ତେଣୁ ଅଳ୍ପ ଆମେ ହାଲକା କରି ଭାଜିବା, ଯେମିତି ତାର କଞ୍ଚା ଗନ୍ଧଟା ତା ଦେହରୁ ଚାଲିଯିବ। ଏମିତି ଆମେ ଧୀରେ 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 କରିକି ତାକୁ ଭାଜୁଥିବା। ଟିକେ ଭାଜି ହେଇ ଆସିବ, ଆପଣ ଜାଣିପାରିବେ, ଦେଖିପାରିବେ ଟିକେ ସ୍ଲାଇଟ୍ ଲାଲ ହେଇଯିବ। ତାପରେ ଆଳୁକୁ ଆମେ ଉପରୁ ସବୁ ଏମିତି ଧୀରେ ଧୀରେ ପକେଇବା, କାରଣ ତଳେ ଯେତେ ହେଲେ ବି ତଳେ ଟିକେ ପାଣି ଥିବ। ତେଣୁ ଉପରୁ ଏମିତି ସବୁ ଆଳୁ ପକେଇଦେବା କାଢ଼ିକିରି, ତାକୁ ଭଲକି ଆମେ ଘାଣ୍ଟି ଦେବା। ତାପରେ ଆମେ ଏଥିରେ ଅଧା ଚାମଚ ହଳଦୀ ଦେଇଦେବା ଆଉ ଯେତିକି ତାର ଲୁଣ ଦରକାର ଆବଶ୍ୟକ ଅନୁଯାୟୀ ସେତିକି ଲୁଣ ଆମେ ଦେଇଦେବା। ବାସ୍, ଆକୁ ଭଲକି ଆମେ ମିଶେଇଦେବା, ଘାଣ୍ଟି ଦେବା। ଭଲକି ଘାଣ୍ଟିକିରି ପୁରା ଦେଖୁଥିବା ମଝିରେ ମଝିରେ, ଆଉ ପୁରା ସ୍ଲୋ କରିକି ବସେଇଦେବା। ଏମିତି ଘାଣ୍ଟି ଘାଣ୍ଟିକିରି ତାପରେ ଗୋଟେ ଥାଳିଟେ ଘୋଡ଼େଇକିରି ଗ୍ୟାସ୍କୁ ଧୀରେ ସେ ଆମେ ସ୍ଲୋ କରିଦେବା ଏଇଟା। ତାପରେ ଆକୁ ଆମେ ଟିକେ ସମୟ ସିଝିବା ଲାଗି ଛାଡ଼ିଦେବା। ଆଳୁକୁ ଆମେ ଧୀରେ ଧୀରେ ଏମିତି ଘାଣ୍ଟୁଥିବା ଆଉ ଦେଖୁଥିବା ମଝିରେ ମଝିରେ ସିଝୁଛି କି ନାହିଁ। ତାପରେ ଯେଉଁ ସୋରିଷ ବାଟିଛି ସେ ସୋରିଷରୁ 3 ଚାମଚ ଦେଇଦେବା, ବେଶୀ ଦେବାନି, କାରଣ ସୋରିଷଟା ବେଶୀ ଦେଲେ ଟିକେ ପିତକୁଡ଼ିଆ ଲାଗେ, ପିତା ଅଂଶ ଟିକେ ଥାଏ। ତେଣୁ 3 ଚାମଚ ଆମେ ଦେଇକିରି ତାକୁ ଭଲକି ଘାଣ୍ଟିବା। ଭଲକି ଘାଣ୍ଟିକିରି ପୁଣି ତାକୁ ଆମେ ଘୋଡ଼େଇକି ତାପରେ ରଖିଦେବା। ଏବେ ଦେଖନ୍ତୁ ସୋରିଷ ବଟା ଦେଇକି ଆମେ ଆଳୁକୁ ଏମିତି ଧୀରେ ଧୀରେ ଘାଣ୍ଟୁଥିବା, ମଝିରେ ମଝିରେ ତାର ଢାଙ୍କୁଣୀ କାଢ଼ିକି ଧୀରେ ଧୀରେ ଘାଣ୍ଟିବା।
ଯେମିତି ଦେଖିବା, ହାଇ କରିବାନି, ଯେମିତି ଦେଖିବା ପୋଡ଼ିବନି। ତ ପୋଡ଼ିଗଲେ ଆଳୁ ବହୁତ ଖରାପ ଲାଗିବ। ଆଉ ଟିକେ ନାକୁ ତାକୁ କାଢ଼ିକିରି ଆମେ ଦେଖୁଥିବା ସିଝିଲାଣି କି ନାହିଁ। ଆଉ ମନେ ରଖନ୍ତୁ, ସୋରିଷ ବଟା ଦେବା ଆଗରୁ ଦେଖିବେ, ଅଧା ସିଝିଲା ପରେ ସୋରିଷ ବଟା ଦେବେ, କାରଣ ସେମିତି କଞ୍ଚା ଆଳୁରେ ଦେଇଦେଲେ ଟିକେ ସିଝିବାକୁ ବହୁତ ଟାଇମ୍ ଲାଗେ। ଏବେ ତ ମୁଁ କାଢ଼ିକି ଦେଖିଲି, ଏବେ ଅଳ୍ପ ସିଝିଛି, ଅଧା ସିଝିଛି। ଆଉ ଏଇଟା ଆଉ ଟିକେ ବସିବ। ହେଲେ ବର୍ତ୍ତମାନ ଘୋଡ଼େଇ ଦେବା ଆମେ, ଥାଳି ଦେଇକିରି ତାକୁ ଛାଡ଼ିଦେବା। ତାପରେ ଏବେ ଦେଖନ୍ତୁ, ପୁରା ଆଳୁ ଭଜା ରେଡ଼ି ହେଇଗଲା। ଆଳୁ ଭଜା ହେଇସାରିଲା ପରେ ମୁଁ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେଲି, ଆର ଟିକେ ଆଉ ଅଧିକା ଭଲ ଟେଷ୍ଟ ଆସିବା ଲାଗି ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ତାକୁ ଭଲ କି ଘଣ୍ଟା ଘଣ୍ଟି କରିଦେବା। ଆଉ ତାପରେ ଆମେ ଦେଖିବା, ଆଉ ଗ୍ୟାସ୍ ବନ୍ଦ କରିଦେବା। ଏବେ ରେଡ଼ି ହେଇଗଲା ଆଳୁ ଭଜା। ଆପଣମାନେ ବନେଇ ଖାଆନ୍ତୁ, ପରିବାର ସମସ୍ତଙ୍କୁ ଖୁଆନ୍ତୁ। ଜୟ ଜଗନ୍ନାଥ।